ଏଇଠି ଶୁଣୁଛ, ଶୋଇଗଲ ନା କଣ ମ?
ମତେ ଭାରି ଜୋରେ ନିଦ ଲାଗିଲାଣି, ତୁମେ ବି ଶୋଇଯାଅ।
ହଁ, ତୁମେ ଖାଲି ଖାଇ ପିଇ ଶୋଇପଡ଼, ଆଉ କିଛି କଥା ତମକୁ ବୁଝା ପଡୁନି। ଜାଣିଛ, ତୁଳସୀ କି ତା ଗେରସ୍ତ ଆଜି ସୁନାହାର ଆଣିକି ଦେଇଛି। ହେଇଠି କହିଦେଉଛି ଶୁଣ, ମତେ ବି ଗୋଟେ ସୁନାହାର ଦରକାର। କେବେ ଆଣିକି ଦବ ମତେ କହିଲ?
ସୁନାହାର? ମୋ ପାଖରେ ଏତେ ଧନ ନାହିଁ। ତୁମେ ତ ଜାଣିଛ, ଯାହା ରୋଜଗାର କରୁଛି ସେତିକିରେ ଘର ଚଳେଇବା କଷ୍ଟ ହେଇଯାଉଛି। ଆଉ ତୁମ ପାଇଁ ସୁନାହାରଟେ କ'ଣ ଆଣିବି ମ?
ମୁଁ ଗୋଟେ କଥା ବୁଝିପାରୁନି, ସେ ନିତ୍ୟାନନ୍ଦ ଆଉ ଆମର ଜମିବାଡ଼ି ତ ସମାନ, ସେ କେମିତି ଏତେ ଉନ୍ନତି କରୁଛି ଆଉ ଆମେ କାହିଁକି କରିପାରୁନି?
କେଜାଣି, ମୁଁ କାହିଁ କିଛି ବୁଝିପାରୁନି।
ମୁଁ କିନ୍ତୁ ବୁଝିଗଲି, ସେମାନେ ଠାକୁର ପୂଜା ଆଉ ବ୍ରତ ବହୁତ କରୁଛନ୍ତି, ସେଥିପାଇଁ ବୋଧେ ଠାକୁର ତାଙ୍କୁ ଚାହିଁଛନ୍ତି। ହେଇଟି ଆମେ ବି କାଲିଠୁ ମନ୍ଦିର ଯିବା ଆଉ ଠାକୁର ପୂଜା କରିବା, ବୁଝିପାରିଲ?
ହଉ, କାଲି କଥା କାଲିକି ଭାବିବା, ଏବେ ତୁମେ ଶୋଇପଡ଼।